ମଧୁବାବୁ ପେନସନ ଯୋଜନାକୁ ନେଇ ସରିଲା ଆଲୋଚନା, ଏବେ ବୃଦ୍ଧିକୁ ଅପେକ୍ଷା। ହଁ, ଆଜି ବସିଥିଲା ବୈଠକ, ଯେଉଁ ବୈଠକରେ ମଧୁବାବୁ ପେନସନ ଯୋଜନାକୁ ବୃଦ୍ଧି କରିବାକୁ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଛନ୍ତି। ଯାହାଫଳରେ କି ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହାର ପ୍ରତିଶ୍ରୁତି ପାଳନ କରିବା ପାଇଁ ଅନେକ ଦାବି ଉଠିଲାଣି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ଏବେ କଥା ହୋଇଛନ୍ତି ଏବଂ ଏନେଇ ଆଲୋଚନା ପରେ କୌଣସି ଫଳ ଗୋଟେ ବାହାରିଛି, ଯାହାକି ମୁଖ୍ୟମନ୍ତ୍ରୀ ଶୁଣିବାକୁ ଚାହୁଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଗ ବଜେଟରେ ଏହାକୁ ଘୋଷଣା କରିବେ ବୋଲି ବେଶ ଚର୍ଚ୍ଚା ମଧ୍ୟ ହେଉଛି। ମଧୁବାବୁ ପେନସନ ଯୋଜନାକୁ ନେଇ ସବୁଆଡ଼େ ଚର୍ଚ୍ଚା, କାହିଁକି ନା ନିଜର ଇଲେକ୍ସନ ଇସ୍ତାହାରରେ ସେ କହିଥିଲେ ଯେ ମଧୁବାବୁ ପେନସନ ଯୋଜନାକୁ 3500 କରାଇଦେବେ, କିନ୍ତୁ କେବଳ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 3500 କରିବା ଫଳରେ ଲୋକଙ୍କ ମନରେ ଅନେକ ଅସନ୍ତୋଷ ଦେଖାଦେଇଥିଲା। ଲୋକଙ୍କର ଅସନ୍ତୋଷର କାରଣ ପାଲଟି ଯାଇଥିଲେ ମୁଖ୍ୟମନ୍ତ୍ରୀ ନିଜେ, କାହିଁକିନା ଇସ୍ତାହାରରେ ଗୋଟେ କଥା ଏବଂ ଜିତିଲା ପରେ ଆଉ ଗୋଟେ କଥା। ସମସ୍ତେ ଏବେ ଏଇ ପ୍ରଶ୍ନ ନେଇ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଆଜି ଏନେଇ ବୈଠକ ମଧ୍ୟ ହୋଇଥିଲା ଏବଂ ବୈଠକ ମଧ୍ୟ ସରିଛି, ଯେ ବୈଠକରେ ଆଲୋଚନା ହୋଇଛି ମଧୁବାବୁ ପେନସନ ଯୋଜନାର ବୃଦ୍ଧି ପାଇଁ। ଏନେଇ ସମବାୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କ ଭତ୍ତାରେ କିଛି ଗୋଟେ ଘଟିବାକୁ ଯାଉଛି। ଅଭିବୃଦ୍ଧି ହେବାକୁ ଯାଉଥିବା ଭତ୍ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଚର୍ଚ୍ଚାର ଆଲୋଚନାକୁ ଆସିଛନ୍ତି। ସେଥିପାଇଁ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହୋଇଛି ମଧୁବାବୁ ପେନସନ ଯୋଜନାକୁ ବୃଦ୍ଧି କରିବା ପାଇଁ। ଏ ନେଇ ଅର୍ଥ ବିଭାଗ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥ ବିଭାଗ ସହିତ କଥା ହୋଇ କିଭଳି ମ୍ୟାନେଜମେଣ୍ଟ କରିହେବ ମଧୁବାବୁ ପେନସନ ଯୋଜନାର ବୃଦ୍ଧିକୁ ନେଇ, ଏନେଇ ମଧ୍ୟ ଆଲୋଚନା କରିଥିବାର ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କିଛି ବୃଦ୍ଧିକୁ ଆଶଙ୍କା ନିଶ୍ଚୟ ଦେଉଛି। ତେବେ ମଧୁବାବୁ ପେନସନ ଯୋଜନା ବୃଦ୍ଧି ହେଲେ ଲୋକମାନେ ବେଶ ଖୁସି ହେବେ, କାହିଁକିନା 1000 ବଦଳରେ ପାଇବେ 3000। ତେବେ ମଧୁବାବୁ ପେନସନ ଯୋଜନା ବୃଦ୍ଧିକୁ ରହିଲା ଅପେକ୍ଷା, ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ରହିଲା ଅପେକ୍ଷା।